ଆଜି ଏକ ବିଶେଷ ପ୍ରସଙ୍ଗ ନେଇ ଆପଣମାନଙ୍କ ପାଖକୁ ଆସିଛୁ। ରାହୁଲଙ୍କ ପ୍ରଳାପ, ସଂସଦ ଅଚଳ। ତାହାରି ଭିତରେ ଗୋଟିଏ ବ୍ଲାକ୍-ଫାଇଲ୍, କଳା ଗୋଟିଏ ନଥିପତ୍ରକୁ ନେଇ ଚାଲିଛି। ଏମିତି ଅନେକ କଳା ଫାଇଲ୍ ଆମ ଓଡ଼ିଶାରେ ଦବେଇ ଦିଆଯାଇଛି କିମ୍ବା ଅଦ୍ୟାବଧି ଦବିକି ରହିଛି। ସରକାର ବିରୋଧୀ ସବୁ ଜାଣିଥିଲେ ସୁଦ୍ଧା ସେ କଳା ଫାଇଲ୍ ଗୁଡ଼ିକର ପୃଷ୍ଠା ଲଉଟା ଯାଉନାହିଁ। ପିହୁ ମାମଲା ଠାରୁ ଆରମ୍ଭ କରି ମମିତା ମେହେର ମାମଲା ପର୍ଯ୍ୟନ୍ତ ସବୁକିଛି କଳା ଫାଇଲ୍ କୋଉଠି ନା କୋଉଠି କୌଣସି ନା କୌଣସି ଚାପର ବଶବର୍ତ୍ତୀ ହୋଇଛି ବୋଲି ଲୋକେ ମତ ପୋଷଣ କଲାବେଳେ ଗୋଟିଏ ବିଦେଶର କଳା ଫାଇଲକୁ ଆଧାର କରି ଆଜି ସଂସଦ ଭବନ ଅଚଳ କରିଦିଆଯାଇଥିଲା ବେଳେ ସଂସଦ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଏଲଓପି ଲିଡର ଅଫ୍ ଅପୋଜିସନଙ୍କ ବିରୁଦ୍ଧରେ ଆମେ ମଧ୍ୟ ଅନାସ୍ଥା ଆଣି ଦୁଇ ଦୁଇଟି କଳା ଫାଇଲ ବାବଦକୁ କିଏ କେତେବେଳେ ପ୍ରେସ୍ କନଫରେନ୍ସ କରି ଚାଲିଛି। ତ ଏପରେ ଆମ ଓଡ଼ିଶାର ଦର୍ଶକ ଏବଂ ଓଡ଼ିଶାର ମିଡ଼ିଆ ଆପଣଙ୍କୁ ଓଡ଼ିଶା ଭିତରେ ଥିବା ଦି ଚାରିଟା କି ୱାର୍ଡ ଯାହା ମୁଁ କହି ଆସିଛି ତାହାରି ଭିତରେ ସୀମିତ ରହୁଛି। ସେଇମାନଙ୍କ ଭିତରେ ଥିବା କଳା ଫାଇଲର ପର୍ଦ୍ଦା ବର୍ତ୍ତମାନ ପର୍ଯ୍ୟନ୍ତ ଉଠେଇବା ପାଇଁ କେବେ ବି ତ କାହିଁ ଆମ ବିରୋଧୀ ଦଳର ଆୱାଜ ସେତେ ତୀକ୍ଷ୍ଣ ହେବାର ଦେଖିବାକୁ ମିଳିନାହିଁ। ଆସନ୍ତୁ ଜାଣିବା ସଂସଦ ଭିତରେ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ମୁଖ୍ୟ ଅଭିଯୋଗ କ'ଣ ଅଛି, ଆଗେ ତା ଉପରେ ଆମେ ନଜର ପକାଇବା। ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ମୁଖ୍ୟ ଅଭିଯୋଗ କ'ଣ ହେଲା? ସେ ସଦନ ଭିତରେ ଯିଏ ସଦନର ଯେମିତି ଗୋଟେ ନିୟମ ଅଛି, ଆପଣ ସଦନ ଭିତରେ ସେଇମାନଙ୍କ ବିଷୟରେ ଆଲୋଚନା କରିବେ ଯେଉଁମାନେ ସଦନର ସଦସ୍ୟ, କିମ୍ବା ଯାହା ଆପଣ କହିବେ ତାର ଜଷ୍ଟିଫାଇ କରିବେ, ତାର ସତ୍ୟତା ଉପସ୍ଥାପନ କରିବେ, ଏମିତି ଆବାଜ ଚଲିବ ନାହିଁ। ସେଇ ଭିତରେ କୁହାଯାଉଅଛି କି ରାହୁଲ ଗାନ୍ଧୀଙ୍କୁ ବାରମ୍ବାର ମନା କଲା ସତ୍ତ୍ୱେ ସେ ଏକ ବିଦେଶର ଜଜମେଣ୍ଟକୁ, ଆମେରିକାର ଜଷ୍ଟିସ୍ ଡିପାର୍ଟମେଣ୍ଟର ଗୋଟିଏ ଜଷ୍ଟ ଖୁଲାସା କରାହେଇଛି, ଗୋଟେ ଅଭିଯୁକ୍ତ ଥିଲେ ଯାହାଙ୍କ ଉପରେ ଅନେକ ଅଭିଯୋଗ ଅଛି, ମୁଁ ସେ ଶବ୍ଦ ଗୁଡ଼ାକୁ ନେବା ପାଇଁ ଚାହୁଁନି, ଯେଉଁ ଅଭିଯୋଗ ଗୁଡ଼ିକ ଅଛି ସେ ଅଭିଯୋଗ ଗୁଡ଼ିକ ଅଛି, ବିଚାର ହୋଇକି ଥରେ ତାଙ୍କୁ ସଜା ଦେଇ ଦିଆଯାଇଛି। ସେ 2008ର ମାମଲା, ତାପରେ ପରେ ସେ ଜେଲରେ ଆତ୍ମହତ୍ୟା କରିଛନ୍ତି। ଏବେ ଜଷ୍ଟିସ୍ ଡିପାର୍ଟମେଣ୍ଟ ଅଫ୍ ଆମେରିକା ତାଙ୍କର ଗୋଟେ ନିୟମ ବାହାର କରି ତାଙ୍କ ସହିତ କାହାର କାହାର ସମ୍ପର୍କ ଥିଲା, କେଉଁ ଧରଣର ସମ୍ପର୍କ ଥିଲା, ତା ବାବଦକୁ ସମସ୍ତ ତଥ୍ୟ ଯାହା FBI ପାଖରେ ଥିଲା କିମ୍ବା ଯାହା ଯାଞ୍ଚ ବିଭାଗ ପାଖରେ ଥିଲା ତାକୁ ଖୋଲାସା କରାଯାଇଛି। ତା ଭିତରେ ଆମ ପେଟ୍ରୋଲିୟମ ମନ୍ତ୍ରୀ ତାଙ୍କ ନାମ ଆସିଛି, ସିଏ ବି ତାକୁ ଖଣ୍ଡନ କରିଛନ୍ତି, ଅନେକ ପ୍ରକାର ପ୍ରେସ୍ କନଫରେନ୍ସ କରିକି କରି ଚାଲିଛନ୍ତି। ମୁଦ୍ଦା ଚାଲିଛି, ତାକୁ ବିଚାର କରାଯିବ ଏବଂ ଯିଏ ଯାହାର ଖଣ୍ଡନ କରୁଛି ସବୁକିଛି ତା ଜାଗାରେ ଚାଲିଥିଲା ବେଳେ ସଦନକୁ ବନ୍ଦ କରିବା ଏସବୁକୁ ନେଇ ଲୋକେ ତ ପସନ୍ଦ କରୁନାହାନ୍ତି। ସେଇ ମହାନ ନେତ୍ରୀ ଏବଂ ନେତାମାନଙ୍କୁ ପ୍ରଶ୍ନ, ଓଡ଼ିଶାର କଳା ଫାଇଲ ବାବଦକୁ କେବେ ପ୍ରଶ୍ନ ପଚାରିବେ? ଛାଡ଼ନ୍ତୁ, ତାକୁ ଗୋଟେ ସେକେଣ୍ଡ ପାଇଁ ରଖିବା। ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ଉପରେ ଥିବା ଇଏ ଅଭିଯୋଗ ଭିତ୍ତିହୀନ ବୋଲିକିରି କୁହାଗଲା, ଯାହା ଲଗେଇଲେ। ପୁଣି ସିଏ ଏକ ମାମଲା ଉଠେଇ ନେଇ ଆସିଛନ୍ତି ରାହୁଲ ଗାନ୍ଧୀ, ସେନା ସମ୍ପର୍କିତ ବିବାଦ। ବିବାଦଟି ଟିକେ ଆପଣଙ୍କୁ ଜଣାଥିବ, ଆଉ ଟିକେ ଜଣେଇ ଦେଉଛି। ପୂର୍ବତନ ସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱଣୀଙ୍କର ଅପ୍ରକାଶିତ ପୁସ୍ତକ, ଯାହା ପ୍ରକାଶ ହୋଇନାହିଁ, ପେଙ୍ଗୁଇନ୍ ତାର ପ୍ରକାଶନର ଦାୟିତ୍ୱ ନେଇଛି, ସେ କହିଛି ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରକାଶ କରିନାହିଁ, ତାର କିଛି ଅଂଶକୁ ଆଣି ସଂସଦରେ ହୋ ହଲ୍ଲା କରିବା ପାଇଁ ଖୋଜୁଛନ୍ତି ରାହୁଲ ଗାନ୍ଧୀ। ସବଷ୍ଟାନ୍ସିଭ ମୋସନ ବିଜେପିର ସାଂସଦ ନିଶିକାନ୍ତ ଦୁବେ ରାହୁଲଙ୍କର ସଦସ୍ୟତା ରଦ୍ଦ କରିବା ଏବଂ ତାଙ୍କ ଆଜୀବନ ନିର୍ବାଚନ ଲଢ଼ିବାରୁ ବାରଣ କରିବା ପାଇଁ ଲୋକସଭାରେ ଏକ ସ୍ୱତନ୍ତ୍ର ପ୍ରସ୍ତାବ ଆଗତ କରିସାରିଛନ୍ତି। ଆଇନ କାନୁନ ଯେଉଁଥିରେ ସଂସଦ ଭବନ ଚାଲେ ତାକୁ ଓଭରଟେକ୍ କରିକି ଏଲଓପି ଯାଉଛନ୍ତି, ତେଣୁ ସେ ସ୍ୱାଧିକାର ଭଙ୍ଗ କରିଛନ୍ତି ବୋଲି ତାଙ୍କ ବିରୁଦ୍ଧରେ ପ୍ରସ୍ତାବ ଆସିବ ଏବଂ ତାକୁ ଦେଇ ଦିଆହେଇଛି, ବାଚସ୍ପତି ଗ୍ରହଣ କରିନାହାନ୍ତି। ଏଇ ସ୍ୱାଧିକାର ଭଙ୍ଗ ବାବଦକୁ କାହା କାହା ଉପରେ ସଂସଦୀୟ ଇତିହାସକୁ ଦେଖିଲେ ଏଭଳି ପଦକ୍ଷେପ ପୂର୍ବରୁ ନିଆହେଇଛି କି ନା? ପୂର୍ବରୁ ନିଆହେଇଛି। ମହୁଆ ମୋଇତ୍ରାଙ୍କ ସହିତ ଓଡ଼ିଶାର ଗୋଟିଏ ମଧୁର ସମ୍ପର୍କ ପୁରୀ ଆଡ଼ୁ ବୁଲି ବୁଲାକି ଆଇଛି ହେଇଛି। ସେ ମଧୁର ସମ୍ପର୍କ ଆମ ଓଡ଼ିଶାର ସିଏ ବର୍ତ୍ତମାନ ଅତିଥି ଅଛନ୍ତି। କିନ୍ତୁ ମହୁଆ ମୋଇତ୍ରା ତାଙ୍କର ସଦସ୍ୟତା ରଦ୍ଦ 2023ରେ ହୋଇଥିଲା। 2005ରେ ସୋମନାଥ ଚାଟାର୍ଜୀ ଓ ଅନ୍ୟ 10 ଜଣ ସାଂସଦ ସେଇ ପଇସା ନେଇକି ପ୍ରଶ୍ନ ପଚାରିବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇ ତାଙ୍କୁ ବହିଷ୍କାର କରାଯାଇଥିଲା। ଏବଂ ସବୁଠାରୁ ପ୍ରଥମ ମାମଲା 1978 ମସିହାରେ ଇନ୍ଦିରା ଗାନ୍ଧୀଙ୍କ ବିରୁଦ୍ଧରେ ନିଆଯାଇଥିଲା ଏବଂ ପ୍ରମାଣିତ ହେଲା ପରେ ତାଙ୍କୁ ବହିଷ୍କାର କରାଯାଇଥିଲା। ରାହୁଲ ଗାନ୍ଧୀଙ୍କ ସଦସ୍ୟତା ନଷ୍ଟ ହୋଇଯିବ। ମୁଁ ଜଷ୍ଟ ଆପଣମାନଙ୍କୁ ଦେଖେଇବା ପାଇଁ ଚାହୁଁଛି କି ରାହୁଲ ଗାନ୍ଧୀ ଯେତେବେଳେ ସଂସଦ ଭବନରେ ରହୁଛନ୍ତି, ଗୋଟେ ଷ୍ଟାଣ୍ଡଅପ୍ କମେଡ଼ିଆନର ଅନ୍ଦାଜରେ ତାଙ୍କର ରହୁଛି। ଇଏ ହେଉଛନ୍ତି ଯାହାଙ୍କୁ ଆପଣ ସ୍କ୍ରିନରେ ପ୍ରଥମେ ଦେଖିଲେ, ଇଏ ହେଉଛନ୍ତି ଦୁବେ ସାହେବ, ଇଏ ଆମର ପୀୟୁଷ ଗୋଏଲ ଜି ଅଛନ୍ତି। ଆପଣ ଦେଖୁଛନ୍ତି ରାହୁଲ ଗାନ୍ଧୀ ମହୋଦୟଙ୍କୁ। ଏସବୁ ଯେଉଁ ମାମଲା ଘଟିଲା, ଏଲ୍ଓପି ଲିଡର ଅଫ୍ ଅପୋଜିସନଙ୍କର ବିରୁଦ୍ଧରେ ଯେଉଁ ସ୍ୱାଭିମାନ ଭଙ୍ଗର ନୋଟିସ୍ ଦିଆଗଲା, ୟା ନୋଟିସ୍ ପୂର୍ବରୁ ଆଜ୍ଞା ବିରୋଧୀ ଦଳ ଏକ ଅନାସ୍ଥା ପ୍ରସ୍ତାବ ନେଇ ଆସିଛି ସିଟିଂ ବାଚସ୍ପତି ମାନ୍ୟବର ବାଚସ୍ପତିଙ୍କ ଉପରେ, ଓମ୍ ବିର୍ଲାଙ୍କ ଉପରେ, କି ଓମ୍ ବିର୍ଲା ପକ୍ଷପାତିତା କରୁଛନ୍ତି। ଏତେ କିଛି ଝାମେଲା ଝାଟି ଯେଉଁ ଚାଲିଛି, ଏ ଝାମେଲା ଚାଲିବା ପଛର କାରଣ ହେଉଛି ସେଇ ଗୋଟିଏ ଆଜ୍ଞା, କଳା ଫାଇଲ। ସେ କଳା ଫାଇଲ, ଯେଉଁ କଳା ଫାଇଲ ସହିତ ଭାରତବର୍ଷର ଓତପ୍ରୋତ ଭାବରେ କୌଣସି ସମ୍ପର୍କ ନାହିଁ। ପେଟ୍ରୋଲିୟମ ମିନିଷ୍ଟର ଯେତେବେଳେ ମିନିଷ୍ଟର ହୋଇନଥିଲେ, ସେ ଯାଇଥିଲେ, କଳା ଫାଇଲରେ ଥିବା ସେ ବ୍ୟକ୍ତିବିଶେଷଙ୍କ ସହିତ ତାଙ୍କର ସମ୍ପର୍କ ଥିଲା। କ'ଣ ଥିଲା, କ'ଣ ନଥିଲା, ତା ପାଇଁ ଆଇନ ଅଛି, ଅଦାଲତ ଅଛି, ତା ଉପରେ ବିଚାର ହେବ, ତାକୁ ନିଆଯିବ। କିନ୍ତୁ ଏସବୁକୁ ଆଇନକୁ ହାତକୁ ନ ନେବା ପାଇଁ ଯେତେବେଳେ ବାରମ୍ବାର କୁହାଯାଉଛି, ସେତେବେଳେ ନିଜ ପଦବୀର ସ୍ୱାଭିମାନକୁ କାହିଁ ବାଚସ୍ପତି ରଖୁନାହାନ୍ତି ବୋଲି କିଛି ପ୍ରଶ୍ନ ଉଠାଉଛନ୍ତି। କିଛି ପ୍ରଶ୍ନ ଉଠାଉଛନ୍ତି କି ବିରୋଧୀ ଦଳର ନେତା କାହିଁକି ନିଜର ସ୍ୱାଭିମାନକୁ ବଞ୍ଚଉନାହାନ୍ତି, ନିଜ ପଦବୀର ସ୍ୱାଭିମାନ। ବିଗତ ଦିନରେ ଯେଉଁମାନେ ଓଡ଼ିଆ ପତ୍ରକାରିତା କରୁଥିଲେ, ଆମ ସମସ୍ତଙ୍କୁ ମଧ୍ୟ ସେଇ ଢଙ୍ଗର କରିଦିଆ ହେଇଥିଲା। ଆମେ ସରକାରଙ୍କୁ ପ୍ରଶ୍ନ ପଚାରିଲା ମାନେ କିମ୍ବା ସରକାରଙ୍କର କୌଣସି ପଲିସି ଉପରେ ଆମେ ଯଦି କୌଣସି ପ୍ରକାର ପ୍ରଶ୍ନ ଉଠାଉଥିଲୁ, ଘରୁ ଘୋଷାଡ଼ି ନିଆଯାଉଥିଲା। ତ କେବେ ରାହୁଲ ଗାନ୍ଧୀ କହୁଛନ୍ତି କି ଆପଣମାନେ, ଆପଣ ଦର୍ଶକ ଆଜ୍ଞା, ପବ୍ଲିକ सब समझता है, सब जानता। ବାରମ୍ବାର ରାହୁଲ ଗାନ୍ଧୀଙ୍କ ପାଖରେ ଆମେ ଦେଖିବାକୁ ପାଇଲୁ କି ରାହୁଲ ଗାନ୍ଧୀ ଯାହା ଯାହା ସଂସଦରେ ଉଠାନ୍ତି, ତେବେ କେବେ ବି ତାଙ୍କର ଯେଉଁ ଗ୍ରାଉଣ୍ଡ ରୁଟ୍ ଆଜ୍ଞା, କେତେ ପୁରୁଣା ପାର୍ଟି କଂଗ୍ରେସ, ଆମର ଭକ୍ତ ବାବୁ ହେଲା ସଭାପତି ଅଛନ୍ତି ନା ଓଡ଼ିଶାରେ, ଭକ୍ତ ଚରଣ ଦାସ, ଦେଖୁଥିବେ କଂଗ୍ରେସର ହାଲତ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ, ପ୍ରତ୍ୟେକ ବ୍ଲକରେ। ଯେଉଁ ମୁଦ୍ଦା ଆପଣ ଉଠାଉଛନ୍ତି, ସେ ମୁଦ୍ଦାକୁ ଗ୍ରାଉଣ୍ଡ ଲେବୁଲ ପର୍ଯ୍ୟନ୍ତ ଆଣିବା ପାଇଁ କେତେବେଳେ ବି ମୁଁ ମୋର ବ୍ୟକ୍ତିଗତ ମନ୍ତବ୍ୟ, ମୁଁ କେବେ ଦେଖିନାହିଁ ରାହୁଲ ଗାନ୍ଧୀ ଏବଂ ତାଙ୍କ ଟିମ୍ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସେ ମୁଦ୍ଦା ଆଣିବା। ବିରୋଧୀ ଦଳ କହିଲେ ସଂସଦ ଭବନ ଭିତରେ ଏବଂ ମିଡ଼ିଆର ବୁମ୍ ସାମ୍ନାରେ, ତାପରେ ବିରୋଧୀ ଶୂନ୍ୟ, ତାଙ୍କର ଆଉ କୌଣସି ମାମଲା ନାହିଁ। ଯଦି ଭାଇ ଶ୍ରମିକଙ୍କ ପାଇଁ, କୃଷକଙ୍କ ପାଇଁ ଯେଉଁ ଏଗ୍ରିମେଣ୍ଟଟି କରାଯାଇଅଛି ଆମେରିକା ସହିତ, ଆପଣଙ୍କର କୌଣସି କମ୍ପ୍ଲେନ୍ ଅଛି, ତେବେ ପ୍ରପର ପୋର୍ଟାଲରେ ତାକୁ ଆଣନ୍ତୁ। ଆପଣଙ୍କ ଅଧିକାର ଅଛି, ତା ବାବଦକୁ କଥା ହୁଅନ୍ତୁ, ସଂସଦ ଚାଲିବା ପାଇଁ ତ ଦିଅନ୍ତୁ। ରାଜନୀତିକୁ ବୁଝିବା ଓଡ଼ିଶାରେ ନାହିଁ, ଓଡ଼ିଶାରେ ରାଜନୀତି ହେଉନଥିଲା। ଦୀର୍ଘ 24 ବର୍ଷ ଯେଉଁମାନେ ଏଇଠି ଜର୍ଣ୍ଣାଲିଜିମ୍ କଲେ, ଏଇଠି କ'ଣ ରାଜନୀତି କ'ଣ ବୁଝିଲେ? କିଛି ବୁଝିପାରିଲେନି। ଆପଣ ମାନେ ଖୁସି ତରେ ଆମେ ସବୁ ଖୁସି ରହିଲୁ, ଆମେ ସାମ୍ବାଦିକତା କରିଚାଲିଲୁ, ପତ୍ରକାରିତା କରିଚାଲିଲୁ, ପ୍ୟାକେଟ ଚାଲିଲା, ବିଲ୍ଡିଂ ଚାଲିଲା, ନୂଆ ନୂଆ ଗାଡ଼ି କିଣା ହେଲା, ଫେସବୁକରେ ପକାଗଲା, ପତ୍ରକାରିତା ତାକୁ କୁହାଗଲା। ଗାଁ ରେ କିମ୍ବା ଗାଡ଼ି ଆଗରେ ପ୍ରେସ୍ ଲେଖିଦେଲେ ବି ଆଜିକାଲି ଆଉ ଲୋକ ଓଡ଼ିଶାରେ ତ ଆଟଲିଷ୍ଟ ସେଇ ସମ୍ମାନ ଟିକକ ଦେଇପାରୁନାହାନ୍ତି କି ଆପଣମାନେ ସରି, ସରକାର ଆସିଲା ପରେ ଇଏ ସରକାରଙ୍କ ଉପରେ ଆପଣମାନଙ୍କର ବହୁତ ପ୍ରଶ୍ନ ରହୁଛି, ବିଗତ ସରକାର ବେଳେ ଆପଣ କେଉଁଠି ଥିଲେ? ପ୍ରଶ୍ନ ଟିକକ ଆପଣଙ୍କ ପାଇଁ ଛାଡ଼ି ଦେଇ ଯାଉଛୁ। କ'ଣ ଓଡ଼ିଶାର ବ୍ଲାକ୍ ଫାଇଲ୍ର ପରଦା ସରକାର କିମ୍ବା ବିରୋଧୀ 147 ଯାକ ଏମ୍ଏଲ୍ଏଙ୍କର ଗୁରୁ ଦାୟିତ୍ୱ ହେଉଛି? ଯଦି ବିଶ୍ୱ ଆଜି ଗୋଟିଏ କଳା ଫାଇଲ୍କୁ ନେଇ ହଲଚଲ ମଚେଇ ଚାଲିଛି, ତେବେ ଓଡ଼ିଶାର କଳା ଫାଇଲ୍ ଗୁଡ଼ିକ ଖୋଲିବ କେବେ? ପିହୁଠାରୁ ମମତା ମେହେର ପର୍ଯ୍ୟନ୍ତ, ସୌମ୍ୟାଠାରୁ ଆରମ୍ଭ କରି ଏମାନଙ୍କୁ ନ୍ୟାୟ ମିଳିବ କେବେ? ଆଜି ପାଇଁ ମୋତେ ଏଇଠି ରହିବା ପାଇଁ ଦିଅନ୍ତୁ। ମୁଁ ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ନୁରୁଲ।